ଅଛି ସପୁରୀ ଅଛି। ଦେଖିଆ ସପୁରୀ। ହଁ, ଏପଟେ ରାସ୍ତା ନାହିଁ ବୋଧେ।
ଏଇଠି ଆସ, ଏଇ ବାଟେ ଆମେ ଏଇଠି ବସି, ତମେ ଆସିପାରିବନି କଣ?
ଚପଲ ପିନ୍ଧିନି ମୁଁ।
ଚପଲ ଆମେ ପିନ୍ଧିଛୁ, ଆମେ ଖାଲି ଗୋଟେ ଯାଇଛୁ।
ହଁ, ରେ ହେ ୟା, ପୁରା ମାନେ ଏମିତି ପଡ଼ିଯାଇଛି।
ଆଚ୍ଛା, ଓଜନ ଶୋଇପଡ଼ିବ।
ଓଜନ ହେଇଯାଇଛି। ପୁରା ସପୁରୀ ପାଚି ଯାଇଛି। ଯାହା ହଉ, ଯାହା ହଉ, ଏଇ ଗୋଟେ ସପୁରୀ ପାଚି ନା?
ଆଉ ହେଇନି, ମୁଁ ଉପରେ ପଡ଼ିବି, ଆଉ ହବନି।
ଏଗୁଡ଼ା ହଉନି ନା? ହଉ, ଦେ ଦେ, ଛିଣ୍ଡା ଛିଣ୍ଡା।
ଗୋଟେ ଯେ ପାଚି ଯାଇ ନେଇଯାଉଛି, ନହେଲେ ମୂଷା ଖାଇଦବ।
ନେଇ ଆସ, ନେଇ ଆସ, ଚାଲ ଚାଲ ଚାଲ।
ସପୁରୀ କେମିତି ବଞ୍ଚିବ?
ହଁ।
ଜାଣିଛ?
କେମିତି?
ଏଇଟା ପୁତିଲେ ବଞ୍ଚିବ।
ଓହୋ, ହଁ, ସପୁରୀ ସପୁରୀ।
ଇଏ ହେଉଛି ଆମର ସପୁରୀ।
ହଁ, ଦିଅ ଦିଅ ଦିଅ, ମତେ ଦିଅ।
ଇଏ ପାଚି ପୁଚା 2 ଦିନ, ଆଉ 3 ଦିନ ଲାଗିବ।
ସପୁରୀ ଆହୁରି 3 ଦିନ ଲାଗିବ ନା? 3 ଦିନ ପରେ ଖାଇବା, ନହେଲେ ମୂଷା ଖାଇଦବ।
ପାଚିବ ସେତେ ଭଲ ଲାଗିବ ଖାଇବାକୁ, ନହେଲେ ମୂଷା ଖାଇଗଲେ ବେକାର ହେଇଯିବ।
ବଢ଼ିଆ ସପୁରୀ।
ଜୁସ୍ କରିବ ଥରେ, ବେଲ ଅଛି, କଦଳୀ ଅଛି।
ନାଇଁ ମ, ଆମର ଏଇ ଖାଲି ସପୁରୀ କାଟିକି ଖାଇଦବା।
କାଟିକି କାଟିକି ଭିତରେ ପଡ଼ିବ। ଏଇଟା ଭାଙ୍ଗିଦିଅ।
ହଁ।
ଆଉ କଟା ଭାଙ୍ଗ।
ଭାଙ୍ଗିଲୁ, ଭାଙ୍ଗିଲୁ।
ହାତ କଟା ପଡ଼ିଯିବ।
ଫୁଟିଯିବ, ଫୁଟିଯିବ, ଦେଖ। ଯା ସାରା ଜୁସ୍ କରି ପିଇବା ଆଉ ନା? ହଁ ହଁ, ଚାଲ।
ଜୁସ୍ କରିବା କଥା, ଖାଇବା କଥା।
ଖାଇବା କଥା, ଜୁସ୍ କରିବା। ହଁ, ଚାଲ।
ସେ କଟା ଖାନି କାହିଁ, ସେ ଖାଇପାରିବେ।
କିଏ? ନା ନା, ଡାକନି ଡାକନି, ସେ ବରଂ ନେଇଯିବି, ସେ ଟିକେ ଖାଇଦେବେ।
ସେ ଖାଇପାରିବେ, ଗଲ ଗଲ ହବ।
ଭଲ।
ଆଉ କଣ, ସେ ସୁବିଧା ଦେବେ, ଗଲ ଗଲ ହବନି। ଇଏ ଗୋଟେ ଅତି କଳିଆ ଲୋକ। ଏମିତିଆ ଆଙ୍କ ଏମିତିଆ ଗୁଣ ତାଙ୍କ ପିଠିରେ କୋଉ କଥା ନୁହେଁ ମିଳିବ।
କହି କହି ଦାଢ଼ ଅଛି।
ହଁ, କଟା ଚାଲିଛି। ଫ୍ଲାସଟା ଦେଇଦେବା।
ଦେଖିଲି।
ପନିର ପନିର ମାମା, ପନିର ଏଇଠି ଖାଇବୁ, କୁଣ୍ଡେଇ ହବ ପାଟି। ସପୁରୀ।
ସପୁରୀ ଖାଇବି।
ସପୁରୀ ଖାଇବୁ? ହଁ ହଁ, ମୋ ଝିଅ ଖାଇବ।
ଖାଇବା ଜାଣିଛି, ଗୋଟା ଗୋଟା ଭାତ ଚୁଚୁଛି ତ ଦିନ ଯାଉଛି, ସପୁରୀ ଖାଇବୁ କେତେବେଳେ?
ଆ ଭାଇ କେମିତି କାଟୁ ଦେଖ। ବିଟ୍ ଲୁଣ ଅଛି, ସପୁରୀ ଖାଇବା, ଖାଇ ପୁରା ପୁରା ରୋଜ କରିଦେବା ନା? ହଁ।
କେମିତି ରଜ କରିବ?
ରହ ତୁ। ଆରେ, ସପୁରୀ କଣ କଟା ଗଲାଣି?
ହଁ, ଯାଉ ଯାଉ, ସପୁରୀ ଗୋଟା ହେଲାଣି, ଯାଉ ଯାଉ।
ହଁ, ଚାଲ। ରୋଷେଇ କରୁଛ, ଚାଲ।
ଯାଉଛୁ ବା?
ଚାଲ ଚାଲ।
ମୁଁ ଯାଉଛି, ଚାଲ ଚାଲ।
ଚାଲ ଚାଲ ଚାଲ।
ତମକୁ କବାଟ ଦେଇକି ସେଇ
ଆ ବେଷ୍ଟ କାମୁଡ଼ ତ କାମୁଡ଼ ଖାଉଛି ସବୁ ଖାଉଛି। ମୋ ଝାଳ ବୋହିଲାଣି ନା କଣ?
ଏ କଣ କହିଲାନି?
ସେ ଛିଙ୍କ ବହିଲା।
ଛିଙ୍କ।
ରଥ କରିଛନ୍ତି, ସେଇଠି ଠିଆ ହେଇଛି।
କୋଉଠି?
ରଥ କରିଛନ୍ତି ହାବଳି ହେରିକା।
ଏଇଟା କଣ ଅଛି?
ଏଇଠି ବଡ଼ ବଳିଆ କି ବଢିଆ ହେଇଛି। ଆଜି ଠାକୁର ପୂଜା ପାଇଁ ଏବେ ରଥ ସରିନି ତ ଆଜି ସାଙ୍ଗେ ପୂଜା କରିବେ।
କଣ ଖାଇବ?
ସପୁରୀ ଖା।
ମାଗଣା ଖାଇବାକୁ ପଳେଇ ଆଇଲ ଆଉ କୋଉଠି ମାଗଣା ମିଳିବ ଚାଲିବ ଆଉ। ହାଁ।
ସପୁରୀ ଗୁରା ଖାଇବା କଥା ଗୋଟେ ବର୍ଷରେ ଥରେ ଆଉ।
ସପୁରୀ ଗୋଟେ, ଜାମୁକୋଳି ଗୋଟେ।
ଆମର କମ ହଉଥିଲା, ସବୁ ଗଛ ଉପାଡ଼ି ଫୋପାଡ଼ିଦେଲି।
ସପୁରୀ, ଜାମୁକୋଳି, ଖଜୁରୀ କୋଳି, ଏସବୁ ଜିନିଷ, ଆମ୍ବ।
କଣ କରିବି, ବର୍ଷରେ ଥରେ କୋଉଠୁ ଟଙ୍କା 200 400 ହବନି, ମୁଁ ବାରି ଯାକ କଣ କରିବି, ସବୁ ଉପାଡ଼ି ଫୋପାଡ଼ି ଦେଲି, ଗୁଆ ଗଛ ପଡ଼ିଛି।
ଗୁଡି ଚନ୍ଦ୍ର ରାଗେଶ, ତା ନାଁ କ'ଣ କହିବ? ମୋ ନାଁ ଆବା ଚନ୍ଦ୍ର ବେହେରା। ତମ ନାଁ? ଚାଲ ଭାଇ ଗାଲିବା। ତମ ନାଁ? ପୁରା ବର୍ତ୍ତମାନ ସପୁରୀ କଟା ହେଲା, ଖାଲି ଲୁଣ ପଡ଼ିବ, ତା ଦେହରେ ଦହି ପଡ଼ିବ, ଦହି ଖାଲି ବିଟ ଲୁଣ। ଆ ବଢ଼ିଆ ହେଇଛି।
ଚପଲ।
ଆସ।
ଏଇ ଯୋଉ ରଥ ତିଆରି ହଉଛି, ଯାଇଛନ୍ତି ଦେଖିବାକୁ?
ବଢ଼ିଆ ନା, ବଢ଼ିଆ ପାଚିଯିବ।
ମଝି ଶିରାଟା ଖାଆନ୍ତି?
ନାଇଁ, ବେଶୀ ଅଧିକ ହବ।
କଣ ହବ?
ଅଧିକ କଥା ହବ।
ଓହୋ।
ଚପଲ ଭଲ।
ଦେଖିକି ପାଠ ଲାଳ।
ଲାଳ ପଡୁଛି?
ଗାଲୁଆ ବେହେରାକୁ କୁଟି ଚନ୍ଦ୍ର ବେହେରା ଦିଆହବନି।
ହୁଁ ହୁଁ ବର୍ତ୍ତମାନ ଗାଲୁଆ ଗୁଡିକି ଦିଆହେବନି।
ଦିଆହବନି, ସେ କଣ ଖାଉଛନ୍ତି?
ସେ ଯାହା ହେଲା ଯା।
ଯା।
ନାଇଁ ନାଇଁ, ଦିଆଯିବ, ଦିଆଯିବ, ଦିଆଯିବ।
ପୋଟଳ ବସେଇକି ଯାଇଥିଲୁ ମା।
ପୋଟଳ ଭଜା ହବ, କିଛି ହବନି, ପଳେଇ
ହେଲା ହେଲା ହେଲା, ହେଲା, ଇଏ କ'ଣ ଦୌଡ଼ିଲେଣି?
ସବୁ
ଡାଲମା। ଆ କେତେ ସୁନ୍ଦର ଖାଇ, ବର୍ଷକୁ ତ ଥରେ ଗୋଟେ ଖାଇବ ଆଉ।
ବସି ସେପଟେ।
ପଣସ ଆଉ ହଉନି ନା?
ପଣସ ନା ପଣସ।
ମଝିଟା କଟା ହେଲା।
ସିଜିନ ଗଲା।
ଦିଟା ମଝି ବାହାରିଲା ଆଉ ନା?
ଦି ଫଳ ଦିଟା ହେଇଗଲାଣି। ଏଇ ଏଇ ଏଇ।
ବହୁତ ମଜା କରିବା।
ବାବୁଲା, ଦେଖ।
ସେ କାନ୍ଦିବ।
ଏ ହେଇବ।
କିଏ କାନ୍ଦିବ?
ଏ ସାଗର ବାଡ଼େଇ ଆସିଲେ।
ଦେଖ କେମିତି ହଉ ଜିନିଷଟା, ଦେଖ ଖାଲି।
ଏ ଟା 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 ଟା। ଏ।
ବାପା।
ବାପା ଗୁଡା ଗଲା।
ହଉ, ଏଇ ମା ଛୁଆ ବସିଗଲେ।
ସାଗର ଦାଦା ମାରିବ।
ଏଠି ଖାଇବେ।
ଲୁଣ ଛିଞ୍ଚ, ଲୁଣ ଛିଞ୍ଚ।
ସପୁରୀ।
ନିଅ ନିଅ, ଲୁଣ ନେଇଯାଅ ସେ।
ଆଉ କଣ ତମେ ଖାଇବନି ନା କଣ?
ମୋର କାଟିବା କାମ ସରିଗଲା, ମୋ କାମ ସରିଗଲା।
ଏ।
ଏଇ ଖାନେ ଖାନେ।
ଦିଅ ତାକୁ, ଦିଅ।
ପୂଜା ହବ, ଘଣ୍ଟି ଆଣ, ସକାଳ।
ଘଣ୍ଟି ଆଣ, ପୂଜା ହବ।
ଦିଦି ରଖି ଆମ ବାଡ଼ିଆ ପାଇଁ, ସାଗର ପାଇଁ।
ହଁ।
ଖାଇଦେବେ।
ଚୋର ପେଟେ ଥୋଇଦେ।
ହଁ, ଚଉରା ପାଖରେ ଆଗେ ତ ଏଇଟା ଲୁଣ ଛିଞ୍ଚି ତ।
ସେ ନାହାନ୍ତି। ସାଗର ଖାଇବା ଦହିବରା।
ଏ ଖାଇବନି ଦିଅ।
ବାହାରେ ଠିଆ ହେଇଛି ରଥ ପାଖରେ।
ତା ପାଇଁ ଗୋଟେ ଗୋଟେ ପିସ୍ ରଖିଦିଅ।
ପିସ୍ ଆସୁ।
ଲୁଣ ବିଟ ଲୁଣ ପକେଇକି ଯୋଉ ବାସ୍ନାଟା ହଉଛି, ସପୁରୀ ଆହୁରି ବାସ୍ନା ହେଇଯାଉଛି।
ଏଇ ଆଜି ବିକ୍ରି ତ ପୁରୀରେ।
ତମେ ଗୋଟେ ଖାଅ।
ନହେଲେ ତମେ ଗୋଟେ ନିଅ।
ସେ ବାବା ଖାଇବା ସବୁ ଖା, ଭିଡ଼ିଓ କଲା, କଣ ଭିଡ଼ିଓ କଲା?
ହୁଁ।
ଖାଇସାର, ଭିଡ଼ିଓ କରୁଛି।
ମୁଁ ଲୁଣ ଆଗେ ଟିକେ ହଜମ ହବ। ଏଇଟା କୋଉଠି ଆଇଲା ଏବେ? ଇଏ କୋଉଠି ଆଇଲା ମଝିରେ? ଏଇଟା କଣ ହେଲା କଣ?
ହୁଁ, ବିଟ ଲୁଣ ପକେଇଲା ବଢିଆ ଲାଗୁଛି।
ଭିଡ଼ିଓ ପରେ ଖା ବା, ସେଇଟା ଖାଇବା ନାହିଁ, ସେମିତି ଭଲ ଲାଗିବନି।
ଏତେ ମିଠା ସପୁରୀଟା।
ହୁଁ।
ଗଛ ପକେଇଲା ବା, ଆଗେ କହିଲି ଗଛ ଫଛ ଖାଇବା।
କଣ ପକେଇଛ ଯେ? ଅଚର ପା ନା କଣ?
ହଁ।
ଅଚର ପା ଲୁଣ ଖାଇଛ।
ଖାଇବୁନି?
ମୁଁ ଚପଲ ଖାଉଛ।
ହୁଁ। ଗୋଟେ ଜିନିଷ ନା କଣ ଦେଖିବି?
ଭାରି ମିଠା।
ଏ ଲୁଣ ଲଗାଇ ଦିଅ।
ଅଚର ପା ପକେଇଛ କି ଅଚର?
ମତେ ନିଜେ କହିଲେ ଅଛି ଖାଇବ।
କହିବୁ, ମୁଁ ଜାଣିଛି।
ଅଚର ପକେଇଛ କି ଅଚର?
ଟିକେ ଖାଲି ବିଟ ଲୁଣ ପକେଇଲ, ଟିକେ ଖାଲି ଛିଞ୍ଚି ପକଉନ ଟିକେ। ତୁ ଖାଉନୁ, ସେଇଠି ଅଛି।
ଗଡ଼ି ଯାଉଛି, ମୁଁ ଯାଏ ଆଉ ପଳେଇଲା, ଖା ଖା।
କୋଉଟା?
ବିଟ ଲୁଣ କଣ ବାପା ସକାଳୁ ପାଣି ପକେଇ ପିଉଥିଲେ ନା ହାତରେ ଧରି ପିଉଥିଲେ?
ହୁଁ।
ମାମା ବିଚିରେ ପୁରା ହବ।
ହୁଁ। ପ୍ରଥମ ନୂଆ ବର୍ଷରେ ପ୍ରଥମ ସପୁରୀ।
ଏଇ ପାଣି ପକେଇଦବ ସବୁ, ନେଇ ସଦା ପକେଇଦବ।
ହୁଁ।
ଖାଇସାରିଲା ପରେ ହାତ ଫାତ ଧୋଇବ, ଏଇନା କାଇଁ ପକଉଛ?
ବାହାରେ ବାହାରେ ମାରିବ, ବାହାରେ ବାହାରେ।
ତଳି ପକେଇ ଦେଇକି ହାତ ଦେଇଦବ ତରକାରୀ।
ବାଇରେ ରଖିଦିଅ।
ରଖି ରଖିଦିଅ, ନହେଲେ ଆମେ ସବୁ ଖାଇ ସାରିଦେବୁ।
ଟିକେ ବିଟ ଲୁଣ।
ମାନେ ମିଠା ଲାଗୁଛି ନା ବହୁତ।
ଆଉ ଆଣୁନ ବଜାରରୁ ସପୁରୀ।
ସେ ଲାଗିବ।
କମ 50 ଟଙ୍କା, 100 ଟଙ୍କା କମ ନେବେନି।
ସେ ଲାଗିବନି।
ଏମିତି ନାଗିବନି, ଲାଗିବ।
ମୁଁ ତ ଖାଇପାରିବି, ରଖୁନୁ ଆମ ଦୁଇ ଜଣଙ୍କ ପାଇଁ।
ବଜାର ତମର।
ମୁଁ ଏଇଟା ଖାଇବି।
ଗୋଟେ ଖାଇଦିଅ। ହୁଁ, ଗୋଟେ ନେ, ମୁଁ ଦି ଜଣ ପାଇଁ ଥାଉ।
ମୋର ଟିକେ ଖାଲି ଲୁଣ ପକେଇଦେଲ।
ଏଇଠି ଏଇଠି।
ପକେଇଦିଅ ଭଲସେ।
କହିଲେ ଅପା କହିଲେ ଦିଟା ଟମାଟର ଦେଲ, ଟମାଟର।
ଆମର ନାହିଁ, ଆମର ନାହିଁ। ସବୁ ନେଇ ନବୁ ସବୁ ଖାଇବୁ?
ସପୁରୀ ଏଇଟା।
ଖାଇପାରିବୁ ତ? ହଁ, ଟିକେ ଖାଇଦେବୁ।
ଲଙ୍କା ପକେଇ ଦେଉଛ?
ଲଙ୍କା ନେବେ? ବିଟ ଲୁଣ।
ହୁଁ, ବଢ଼ିଆ ଲାଗେ।
ସେମିତି କାମୁଡ଼ିଥାଏ। ଆମର କହିବୁ, ଆମର ନାହିଁ। ବଡ଼ ମାର ଥବ, ଆମର ନାହିଁ। ଥାଉ, ବାବୁନି ଏଇଟା ଖାଇସାରିଲେ ଦେଇଦେବେ।
ଦେ ମତେ।
ହଁ, ସେମିତି ଧରି କାମୁଡ଼ିଥାଏ।
ଯାଉଥିଲି ମୁଁ ପୋଟଳ ବସିକି।
ସରିଗଲା। ଆଉ